ହ୍ୟାଲୋ, ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ହ୍ୟାଲୋ, ନମସ୍କାର, ମୁଁ ସ୍ୱାଗତ ହେଉଛି।
ସୋ ଆଜି ମୁଁ ଷ୍ଟପ୍ ୱାଚ୍ରେ ଖାଇବି, କେତେ ଟାଇମ୍ରେ ଆଜି ଖାଇପାରୁଛି ସବୁ ଖାଇବା। ସୋ ମୁଁ ମୋ ଖାଇବା ନେଇଛି ଭାତ, ପୁରୀ, କ୍ଷୀରି, ଏଠି ଛୋଲା କରି, ଅଣ୍ଡା ତରକାରୀ ଆଉ ଗୋଟିଏ ଲଡ଼ୁ।
ମୁଁ ବି କହି ମାମା।
ସୋ ଚାଲନ୍ତୁ, ଏଠି ମୁଁ ଷ୍ଟପ୍ ୱାଚ୍ ଅନ୍ କଲି, ଦେଖନ୍ତୁ ରହିଲା। ସୋ ଡେରି ନକରି ମୁଁ କଥା ନ ହେଇକିନା ଖାଇନିଏ। ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। 100 15 ଦିନ ବାସ୍। ଟାଟା ଟାଟା। ତମେ କଣ ଖାଉଛ? ହଁ, ଭାତଟା ଖାଇଦେ। ହଉ, ତମ ଭାତଟା ଖାଇଛି, ଏଇଟା ଲାଷ୍ଟ ହେଇଛି, ହେଲା, ମୁଁ ଜିତିଛି।
ହଉ।
ଏ ପଡୁଛି।
ମୁଁ ପକେଇଦି।
ତାହେଲେ ତମ ପକେଇ ପକେଇ। ପକେଇ ଆଉ ଟିକେ ମିଶିଦେ ମାମା।
ଏସବୁ ରେସିପି ମୁଁ ମୋର ବ୍ଲଗ୍ ଚ୍ୟାନେଲରେ ସେୟାର କରିଛି, ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ, ଓଡ଼ିଶା ବ୍ଲଗର ରଶ୍ମିତାରେ।
ରାଇସ୍।
ତା ପାପା। ସେ କମ୍ପିଟିସନ୍ର ହିସ୍ସା ନାହିଁ, ଜାଣିଛନ୍ତି ଆପଣମାନେ, ପ୍ରଥମରେ କହିସାରିଛି।
ଟାଇମ୍ ହଉଛି, ସେଥିପାଇଁ ଟାଇମ୍ ହଉଛି। ଦେଖ, 115 ହେଇଯିବ। ଦାନ୍ତଟା ବାନ୍ଧର କରୁଛି ଟେଷ୍ଟି ଟେଷ୍ଟି। ତମେ କଣ ଫାଷ୍ଟ ହଉଛ? ହଁ, ବେଶୀ ଫାଷ୍ଟ ହଉଛି ନା? ଦେଖ, ଛଅ ଫାଷ୍ଟ ହଉଛି, ହଉଛି, ହଉଛି। ବାପା ନହେଲେ ତମ ରାତି ସାଙ୍ଗରେ କମ୍ପ୍ୟୁଟର କରେ। ଭଲ ଲାଗୁଛି ହଁ। ଆଡୁ ହଉଛି। ତମ ଲାଷ୍ଟ ହଉଛି। ସବୁ ଟାଇମ୍ ହେଲା ତମ ପାଇଁ, ମୋ ପାଇଁ ହେଲାନି। ରହିଗଲେ ମୁଁ କେବେ କରିନି। ତାଙ୍କର ଫାଷ୍ଟ ହେଇଛି, ତାଙ୍କର ବି ଫାଷ୍ଟ ହେଇଗଲାଣି।
ସୋ ଟାଇମ୍ ଦେଖି ନିଅନ୍ତୁ, ଏତିକି ମିନିଟ୍ରେ ମୁଁ ମୋ ଖାଇବା ଫିନିଶ୍ କରିଛି। ଦୁଷ୍ଟୁ କମ୍ପିଟିସନ୍ର ହିସ୍ସା ନାହିଁ। ସୋ ମୁଁ ଏକୁଟିଆ ହିଁ ମୋ ଚ୍ୟାଲେଞ୍ଜରେ ମୁଁ ନିଜେ ଆକ୍ସେପ୍ଟ କଲି ଆଉ କରିଛି। ସୋ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଆଜିର ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇଗ୍ନୋର କରନ୍ତୁ। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ।